ମହିଳାଙ୍କୁ ରୋଜଗାର ଦେଉଛି ଧୂପକାଠି ବ୍ୟବସାୟ। ମାଲକାନଗିରି MV 39 ଗାଁର SHG ମହିଳାମାନେ ଧୂପକାଠି ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି। ଓଡ଼ିଶା ଜୀବିକା ମିଶନ ସହାୟତାରେ ବ୍ୟାଙ୍କରୁ ଋଣ ଆଣି ଆରମ୍ଭ କରିଛନ୍ତି ଧୂପକାଠି ବ୍ୟବସାୟ। ଧୂପକାଠି ତିଆରି ମେସିନ୍, ବାଉଁଶ କାଠି, ପ୍ରିମିକ୍ସ ପାଉଡର ଓ ବିଭିନ୍ନ ଅତର କିଣି ଧୂପକାଠି ପ୍ରସ୍ତୁତ କରୁଛନ୍ତି ମହିଳା। ଘର କାମ ପରେ ଗ୍ରୁପର 10 ଜଣ ମହିଳା ଏକାଠି ହୋଇ ଧୂପ ତିଆରିରେ ଲାଗିପଡ଼ନ୍ତି। କିଏ ମେସିନ୍ରେ ବସି ଧୂପକାଠି ତିଆରି କରିଥାଏ ତ ଆଉ କିଏ ଧୂପକାଠି ଗଣି ତାକୁ ପ୍ୟାକିଂ କରିବାରେ ବ୍ୟସ୍ତ ରହିଥାଏ। ଘରେ ବସି ରହିବା ଅପେକ୍ଷା ଏହି ଧୂପକାଠି କାମ କରି ବେଶ୍ 2 ପଇସା ରୋଜଗାର କରି ନିଜ ପରିବାର ଚଳାଇ ପାରୁଛନ୍ତି ବୋଲି କହିଛନ୍ତି ମହିଳାମାନେ।
ଜୟ ମା କାଳୀ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ନିଜ ଗ୍ରୁପର ଗୋଟିଏ ଧୂପକାଠି କରିବା ପାଇଁ ଇଚ୍ଛୁକ ଥିଲେ। ସେମାନେ ମୋ ସହିତ ଯୋଗାଯୋଗ କଲେ ଏବଂ ମୋ ସହିତ ଯୋଗାଯୋଗ କରିକି ସେମାନେ ମିଶନ ଶକ୍ତି ତରଫରୁ ସେମାନଙ୍କୁ 1 ଲକ୍ଷ ଟଙ୍କା ବ୍ୟାଙ୍କରୁ ଲୋନ୍ ଦେଲି ଏବଂ ସେମାନେ ସେଇ ଟଙ୍କା ନେଇକି ଧୂପକାଠି କରିବା ଆରମ୍ଭ କଲେ।
ଆମେ 10 ଜଣ ମା ଆସି ଏଇଠି ଧୂପକାଠି ତିଆରି କରୁଛୁ। କିଏ ଆମେ ଜଣେ ଆମର ଧୂପକାଠି ବନା ହେଉଛି, ଜଣେ ପ୍ୟାକିଂ କରୁଛି, ଜଣେ ଭର୍ତ୍ତି କରାହେଉଛି। ତାପରେ ସବୁ ପ୍ୟାକିଂ କଲା ପରେ ତାକୁ ଆମେ ବାହାରକୁ ସେଲ୍ କରିବା ପାଇଁ ପଠାଉଛୁ। ସେଇଥିରୁ ଯେଉଁ 2 ପଇସା ଆମର ରୋଜଗାର ହେଉଛି, ସେଇ ପଇସାରେ ଆମର ପରିବାରକୁ ଚଳାଉଛୁ।
ପ୍ରଥମେ ପ୍ରିମିକ୍ସିଂ ପାଉଡରରେ ପାଣି ଓ ଅଠାର ମିଶ୍ରଣ କରାଯାଏ। ଏହାପରେ ଏହି ମିଶ୍ରଣକୁ ମେସିନ୍ ସାହାଯ୍ୟରେ ଧୂପକାଠି ପ୍ରସ୍ତୁତ କରି କିଛି ସମୟ ଖରାରେ ଶୁଖାଇବାକୁ ପଡ଼ିଥାଏ। ଧୂପକାଠି ଶୁଖିଯିବା ପରେ ଏହାକୁ ବିଡ଼ା ବାନ୍ଧି ବିଭିନ୍ନ ସୁଗନ୍ଧଯୁକ୍ତ ଅତରରେ ବୁଡ଼ାଇ ରଖାଯାଏ। ଏହାପରେ ଜରିରେ ପ୍ୟାକିଂ କରି ଏହାକୁ ବିକ୍ରି ଉପଯୋଗୀ କରାଯାଏ। ଏହାର ଦାମ 5 ଟଙ୍କାରୁ ଆରମ୍ଭ କରି 50 ଟଙ୍କା ପର୍ଯ୍ୟନ୍ତ ରହିଛି। ସାଣ୍ଡାଲ, ଲାଭେଣ୍ଡର, ମୋଗରା, ଗୁଲାବ ଭଳି ପ୍ରାୟ 20 ପ୍ରକାର ସୁଗନ୍ଧଯୁକ୍ତ ଧୂପ ବଜାରରେ ବିକ୍ରି କରୁଛନ୍ତି ମହିଳା। ବଜାର ଅପେକ୍ଷା ଏହି ଧୂପକାଠିର ଦର ଟିକିଏ କମ୍ ରହୁଥିବାରୁ ବ୍ୟବସାୟୀମାନେ ମହିଳାଙ୍କଠାରୁ କିଣି ବିଭିନ୍ନ ଦୋକାନରେ ବିକ୍ରି କରନ୍ତି।
ମା ଗ୍ରୁପଠୁ ଆମେ ଧୂପକାଠି ନେଇକରି ବିଭିନ୍ନ ପ୍ରକାର ଧୂପକାଠି ବନାଉଛନ୍ତି। 8ଟା 10ଟା 15ଟା ଗୋଟେ ଧୂପକାଠି ଭେରାଇଟି ଅଛି। ସେଇଟା ନେଇକରି ଆମେ ବାହାରେ ମାର୍କେଟରେ ସେଲିଂ କରୁଛି। ଲାଭଟା ଅଛି, ଆମର ପରିବାର ଚାଲୁଛି, ସେମାନେ ବି ବନାଉଛି, ସେମାନେ ବି ପରିବାର ଚାଲୁଛି। ସବୁଦିନ ଆମେ ଧୂପକାଠି ନେଉଛି ମାର୍କେଟରେ ଏକା ଦୋକାନ ଦୋକାନ ସବୁ ଦୋକାନ ଦୋକାନରେ ଦେଉଛି।
ମହିଳାଙ୍କ ଏଭଳି ବ୍ୟବସାୟ ସ୍ଥାନୀୟ ଅଞ୍ଚଳର ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛି। କାଲିମେଳାରୁ ଦୁଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।